ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 7 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ନ୍ୟାୟ ମିଳିପାରେ। ଯଦି କୌଣସି ବ୍ୟକ୍ତି ସାଙ୍ଗରେ ଆପଣଙ୍କର ମନୋମାଳିନ୍ୟ ହେଇଥାଏ, ତାହେଲେ ଆଜି ଦିନରେ ସେ ସଲ୍ଭ ହେଇପାରେ। ହୁଏତ ସେ ଆପଣଙ୍କୁ କହିଥିବା କଥା ପାଇଁ ଭୁଲ ନିଜକୁ ଭୁଲ ମାନିପାରେ, କିମ୍ବା ଆପଣ ନିଜକୁ ନିଜେ ବି ଯଦି ଭୁଲ କରିଥାନ୍ତି ତାହେଲେ ଭୁଲ ମାନିବାର ସମ୍ଭାବନା ଦେଖାଦେଉଛି। ମାନେ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟକୁ ଏଡ଼େଇବା ପାଇଁ ଆଜି ଦିନଟି ଭଲ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଏକ ପ୍ରକାର ବ୍ୟବସାୟ ଚଳାଇବେ। ମୋଟାମୋଟି ଦିନଟି ଆପଣଙ୍କ ପାଇଁ ଗୋଟେ ନ୍ୟାୟ ଆଣିଦେବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ପରିସ୍ଥିତି ବାଲାନ୍ସ କରିବେ। ପଇସା ପତ୍ର ହେଉ, ମନ, ବୁଦ୍ଧି, ବିବେକ ସବୁଥିରେ ଗୋଟେ ତାଳମେଳ ରକ୍ଷା କରିବେ। ଏ କାର୍ଡ଼ଟା ମୋତେ ବହୁତ ବଢ଼ିଆ ଲାଗେ। ହୁଏତ ମାଇନର ଅର୍କାନା କାର୍ଡ଼, କିନ୍ତୁ ଏ କାର୍ଡ଼ର ବହୁତ କିଛି ମିନିଂ ଅଛି। ସବୁ ପରିସ୍ଥିତି ମାନେ ସବୁ ପରିସ୍ଥିତି, କେଉଁଥିରେ ଉତ୍କ୍ଷିପ୍ତ ହେବାର ନାହିଁ କି ହତାଶ ହେବାର ନାହିଁ। ସବୁ ପରିସ୍ଥିତିରେ ଆପଣ ବାଲାନ୍ସ କରିବେ। ପଇସା ପତ୍ର ହୁଏତ ଆପଣଙ୍କର ଆଜି କିଛି ଗଚ୍ଛିତ ରହିନପାରେ, ଏ ହାତରେ ଆଣିବେ ସେ ହାତରେ ଦେଇଦେବେ, କିନ୍ତୁ ଆପଣ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। ଏକୁଟିଆ ରହିବାକୁ ଭଲ ପାଇବେ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରାର୍ଥନା ବି କରିବେ। ମୋଟାମୋଟି ଆପଣଙ୍କୁ ଭୌତିକ ଦୁନିଆର ସାଜସଜା ଭିତରୁ ଦୂରେଇ ରହିବାକୁ ଭଲ ଲାଗିବ। ଆଉ ଗୋଟେ କଥା, ଆପଣଙ୍କୁ ଯଦି କିଛି କହିବାକୁ ପଡ଼େ, ତାହେଲେ ଆପଣ ଆଜି ଆପଣଙ୍କର ଯାହା ସବୁ ଅନୁଭୂତି, ଯାହା ସବୁ ଆପଣ ଭୋଗିଛନ୍ତି, ତାକୁ ପରାମର୍ଶ ଆକାରରେ ଆପଣ କାହାକୁ କିଛି କହିପାରନ୍ତି। ଏମିତି ବି ଆପଣଙ୍କୁ ସୁଯୋଗ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ନୀରବତା ଭିତରେ ରହିବ, ମାନେ ଥାଇକି ନଥିଲା ଭଳିଆ ରହିବ। ଛାତ୍ରଛାତ୍ରୀମାନେ ଏକୁଟିଆ ରହିକି ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମୋଟାମୋଟି ଆଜି ଦିନଟି ନୀରବତା ଭିତରେ କଟିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଛୋଟ ପିଲା ଭଳି ଆପଣଙ୍କର ବ୍ୟବହାର ରହିବ। ଛୋଟ ଛୋଟ ଖୁସିରେ ଖୁସି ହେବେ। ଛୋଟ କିଛି ପଇସା ଯଦି ଅଳ୍ପ କିଛି ପଇସା ମିଳିଗଲା, ସେଥିରେ ବି ଆପଣ ଖୁସି ରହିବେ। ଛୋଟ ପିଲା ଭଳି କାହାକୁ କ'ଣ କହିବେ ଆପଣଙ୍କର କିଛି ଠିକ୍ ଠିକଣା ରହିବନି। ତେଣୁ ଆପଣ ଟିକେ କଥା କହିବାରେ ଟିକେ ଯତ୍ନବାନ ହୁଅନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ବି ସନ୍ତୁଷ୍ଟ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବୁଦ୍ଧିମାନ ରହିବେ, ବିବେକବାନ, ବୁଦ୍ଧିମାନ ରହିବେ। ସବୁ ଜିନିଷକୁ ଆପଣ ଅତୀତ ଆଉ ଭବିଷ୍ୟତ ଭିତରେ ତୁଳନା କରିବେ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇ କାମ ହିଁ କରିବେ। ଆଧ୍ୟାତ୍ମିକ ବିଷୟରେ ଆଲୋଚନା କରିବାକୁ ଆପଣଙ୍କର ଇଚ୍ଛା ହେବ। ଈଶ୍ୱର ବିଶ୍ୱାସୀ ରହିବେ। ଦୂରଦୃଷ୍ଟି ସମ୍ପନ୍ନ ବି ଆପଣ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଅଧିକା ଚିନ୍ତା କରିବେ, ଓଭର ଥିଙ୍କିଂ, ଯେଉଁଟାକି ଚିନ୍ତାର ବାହାରେ ସେମିତି କିଛି ଚିନ୍ତା ଆପଣଙ୍କ ମନକୁ ଆସିପାରେ, ଦୁଶ୍ଚିନ୍ତା, ଯେଉଁଟାକି ଆପଣଙ୍କୁ କ୍ଷତିରେ ପହଞ୍ଚେଇବ। ଆପଣଙ୍କର ଚିନ୍ତା ଶକ୍ତି ପ୍ରଖର ରହିବ, ସେଇଟା ଭଲ କଥା, କିନ୍ତୁ ଦୁଶ୍ଚିନ୍ତା ହେଲେ ସେଇଟା ଭଲ କଥା ନୁହେଁ। ସେଥିରେ ମନରେ ସନ୍ଦେହ ଆସିବ, ତେଣୁ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ସନ୍ଦେହ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ସାଇକିକ୍ ପାୱାର ବହୁତ ବଢ଼ିଆ ରହିବ, ଯେଉଁଥିରେ କି ପାଠ ପଢ଼ିବାର ମନ ରହିବ ଆଉ ମନରେ ରଖିବାର କ୍ଷମତା ବି ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ନିଜ ଇଚ୍ଛା ଅନୁସାରେ କାମ କରିବେ। ନିଜ ଇଚ୍ଛା ମାନେ ଆପଣଙ୍କୁ ସେମିତି କିଛି ପାୱାର ମିଳିପାରେ, ଯେମିତି ଆପଣଙ୍କ ଉପରେ ସମସ୍ତଙ୍କର ଦାୟିତ୍ୱ, ଆପଣଙ୍କର ସମସ୍ତଙ୍କର ଦାୟିତ୍ୱ ଆପଣଙ୍କ ଉପରେ ଅଛି, ସେ ସମସ୍ତେ ଭରସା କରୁଛନ୍ତି, ଆପଣ ଯାହା କରିବେ ସେମାନେ ମାନିନେବେ। ଏମିତି ଗୋଟେ ପରିସ୍ଥିତି ଧରି ନିଅନ୍ତୁ। ଯାହା କରିବେ ଆପଣ ସମସ୍ତେ ମାନିନେବେ, ପରିବାରରେ ଆପଣଙ୍କୁ ସପୋର୍ଟ ମିଳୁଛି, ତେଣୁ ଆପଣ ଯାହା ଚାହିଁବେ ତାହା କରିପାରିବେ। ପଇସା ପତ୍ର ଆପଣଙ୍କର ଆଜି ଅଭାବ ରହିବ ନାହିଁ। ପଇସା ପତ୍ରକୁ ନେଇକି ଆପଣଙ୍କର କିଛି ଚିନ୍ତା ବି ରହିବନି। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ରେ କିଛି ପାଠ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବି ଚିନ୍ତିକି ପାଦ ଆଗକୁ ବଢ଼େଇବେ। ଏମିତି କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ, ଯେଉଁଥିରେ କି ଆପଣଙ୍କର ଚିନ୍ତା ଶକ୍ତି ଟିକିଏ ପ୍ରତିକୂଳ ପରିସ୍ଥିତିକି ଯାଇପାରେ। ସେଥିପାଇଁ ଆପଣ ଭାବି ଚିନ୍ତିକି ହେବ ନା ହେବନି, କାଳେ ଦେଖିବା, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ, ଯେଉଁଥିରେ ଆପଣ ବିନା ବାଧାରେ ଆଗକୁ ବଢ଼ିବେନି। ବାଧା କିଛି ଆସୁ କିମ୍ବା ମନର ଭୟ ରହୁ, ଏମିତି ଗୋଟେ ହେଇପାରେ। ତେଣୁ ଆପଣଙ୍କୁ ହାତେ ମାପିକି ଚାଖେଣ୍ଡେ ଚାଲିବା ପାଇଁ ବି କୁହାଯାଉଛି। ଯାହା କରିବେ ଭାବି ଚିନ୍ତିକି କରିବେ। ପଇସା କେଉଁଠି ଇନଭେଷ୍ଟ କରିବେନି କିମ୍ବା ଧାର ଦେବେନି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଅଳସୁଆ ରହିବେ। ମଧ୍ୟମ ଧରଣ ରହିବ ଦିନଟି। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର ରିଲେସନସିପ୍ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ପାର୍ଟନରସିପ୍ ବିଜନେସ୍ ବି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ଘର ପରିବାରରେ ସମ୍ପର୍କ ସବୁ ଆଜି ବଢ଼ିଆ ରହିବ। ଏଇଟା ପରିବାର ରିଲେସନସିପ୍ ପାଇଁ କାର୍ଡ଼ ବହୁତ ବଢ଼ିଆ। ତେଣୁ ସେଥିପାଇଁ ଆପଣଙ୍କର ଆଜି ଚିନ୍ତା କରିବାର ନାହିଁ। ଯଦି କେଉଁଠି ମନୋମାଳିନ୍ୟ ଅଛି, ତାହେଲେ ଆଜି ସଲ୍ଭ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ହସ ଖୁସିରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଆକ୍ରୋଶମୂଳକ ଭାବରେ କାହାଠାରୁ ପ୍ରତିଶୋଧ ନେବାର ଇଚ୍ଛା ଆପଣଙ୍କର ରହିବ, କିନ୍ତୁ ଯେଉଁଟା ଭଲ କଥା ନୁହେଁ। ଆପଣ ଅନ୍ୟକୁ ହଇରାଣ କରିକି କିଛି ନିଜର କରିବାକୁ ଚେଷ୍ଟା କଲେ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ଯାହା କରୁଛନ୍ତି, ଯାହା କରିବେ, ଭାବିଚିନ୍ତି କରନ୍ତୁ। ଆକ୍ରୋଶମୂଳକ ଚିନ୍ତାଧାରାରୁ ନିବୃତ୍ତ ରୁହନ୍ତୁ, ତାହେଲେ ଦିନଟି ଆପଣଙ୍କର ବହୁତ ବଢ଼ିଆରେ ରହିବ। ଯଦି ଆପଣ ଗାଡ଼ି ଚଲାଉଥାନ୍ତି, ଟିକେ ସାବଧାନ ହେଇକି ଚଲାନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, କିନ୍ତୁ ଜିଦ୍ଦିରୁ ଓହରିଲେ, କଥାବାର୍ତ୍ତାର ଢଙ୍ଗରେ ଆପଣଙ୍କର ଯଦି ପରିବର୍ତ୍ତନ ହେବ, ତାହେଲେ ସବୁଥିରେ ଖୁସି ଆପଣଙ୍କୁ ମିଳିପାରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ୍ଥର ଗତିରେ ଚଳାଇବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ କାହାର ମନ ଗଢ଼ଣା କଥାରେ ଭୁଲି ନ ଯାଇକି ନିଜେ ନିଜେ କିଛି ଡିସିସନ୍ ନେବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଆଜି କୌଣସି ଡିସିସନ୍ ନେଇ ନପାରିବା ଭଳି କ୍ଷମତା ଆପଣଙ୍କର ରହିବ, କାହିଁକିନା ଅତୀତ ଭବିଷ୍ୟତ ଦୁଇଟା ଯାକ ମିଶାଇଲେ ଆପଣ କିଛି ବି ଚିନ୍ତା କରିପାରିବେ ନାହିଁ, ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ ଆପଣ ଆଜି ଅନ୍ୟମାନଙ୍କୁ ଆଭଏଡ଼ କରନ୍ତୁ କିମ୍ବା କୌଣସି ଡିସିସନ୍ ନେବାରୁ ଓହରି ଯାଆନ୍ତୁ। ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଆଉ କାହାରିକି ବଚନ ଦିଅନ୍ତୁ ନାହିଁ କି ଡିଲ୍ କରନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏତେଟା ସୁବିଧା ନୁହେଁ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ପଇସା ପତ୍ର ପ୍ରତି ବହୁତ ସଚେତନ ରହିବେ। ଭାବିଚିନ୍ତିକି ପଇସା ଖର୍ଚ୍ଚ କରିବେ। ତଥାପି ବି ଆପଣଙ୍କର ପରିବାର ପାଇଁ କିଛି ପଇସା ଖର୍ଚ୍ଚ ହୋଇପାରେ, ସେଥିରେ ଆପଣ ବ୍ୟସ୍ତ ବି ରହିବେ। ପଇସା ଆପଣଙ୍କ ପାଖରେ ଅଛି, କିନ୍ତୁ ଖର୍ଚ୍ଚ କରିବାକୁ କୁଣ୍ଠିତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ।